ବଡ଼ ଟପିକକୁ ନେଇକି, ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆଲୋଚନା କରିବା। ନିଆଁର ଆଁରେ ଭସ୍ମ ହେବାରେ ଲାଗିଛି ଜଙ୍ଗଲ। ଏଇଥିପାଇଁ ଏହାକୁ ଆମେ ଆଲୋଚନା କରୁଛୁ, ଯେହେତୁ ଆପଣ ଦେଖନ୍ତୁ ଜଙ୍ଗଲ ନିଆଁ ବଢିବାରେ ଲାଗିଛି, ଜଙ୍ଗଲ ଜଳୁଛି। ଜଙ୍ଗଲରେ ନିଆଁ ଲାଗିବା ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଜଙ୍ଗଲକୁ ନିଆଁ ଦେଖିବା କି ତାର କବ୍ଜାକୁ ନେଉଛି। କେଉଁଠି ଶିକାର ଉଦ୍ଦେଶ୍ୟରେ ଶିକାରୀ ଜଙ୍ଗଲରେ ନିଆଁ ଲଗାଉଛନ୍ତି ତ ଆଉ କେଉଁଠି ଆପଣ ଦେଖନ୍ତୁ ସଚେତନତାର ଅଭାବରୁ ଲାଗୁଛି ନିଆଁ। ଦିନ ବେଳା ପ୍ରବଳ ଖରା ସାଙ୍ଗକୁ ଜୋରେ ପବନ ଯୋଗୁଁ ନିଆଁ ଅମାନିଆ ଭାବରେ ମାଡ଼ି ଚାଲିଛି। ଆଉ ନିଆଁର ଆଁ ଭିତରେ ଜଳି ପୋଡ଼ି ଯାଉଛି ବହୁ ପଶୁପକ୍ଷୀ, କୀଟପତଙ୍ଗ ଏବଂ ଧ୍ୱଂସ ପାଇଚାଲିଛି ବହୁ ଦରକାରୀ ଏବଂ ଔଷଧୀୟ ବୃକ୍ଷଲତା। ଦେଶର ବିଭିନ୍ନ ସ୍ଥାନରେ କେଉଁଠି ନା କେଉଁଠି ଜଙ୍ଗଲରେ ନିଆଁ ଲାଗୁଛି, ଯେଉଁଥିରୁ ଆପଣ ଦେଖନ୍ତୁ ସର୍ବାଧିକ ହେଉଛି କେବଳ ଓଡ଼ିଶାରେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଗୋଟିଏ ପରେ ଗୋଟିଏ ଜଙ୍ଗଲରେ ନିଆଁ କେମିତି ଲାଗୁଛି। ଯଦି ଦେଖିବା ଏ ସବୁ ଜଙ୍ଗଲ ମଧ୍ୟରେ ଅନେକ ଦୂରତା ମଧ୍ୟ ଅଛି। ଗୋଟିଏ ଜଙ୍ଗଲରୁ ଆଉ ଗୋଟିଏ ଜଙ୍ଗଲକୁ ନିଆଁ ପହଞ୍ଚିବା ବହୁତ କଷ୍ଟ, କିନ୍ତୁ ତଥାପି ନିଆଁ ବ୍ୟାପିବାରେ ଲାଗିଛି, ଯାହା ଏବେ ସବୁଠାରୁ ବଡ଼ ଚିନ୍ତାର କାରଣ। ତ ଏହାକୁ ନେଇକି ଦେଖିବା କେମିତି ଲିଭିବ ଜଙ୍ଗଲ ନିଆଁ। ଆଜି ଆମେ ବଡ଼ ବିତର୍କ କରିବା, ଆଲୋଚନା କରିବା। ଯେତେବେଳେ ଜଙ୍ଗଲ ଜଳୁଛି, ଜଙ୍ଗଲରେ ନିଆଁ ଲାଗୁଛି, ତ କେମିତି ଲିଭିବ ଜଙ୍ଗଲ ନିଆଁ? କାହିଁକି ନା ଜଙ୍ଗଲ ନିଆଁ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇ ଦେଇଛି, ଯୋଉ ପରିବେଶବିତ୍ ଏବଂ ପଶୁପ୍ରେମୀ ସମସ୍ତଙ୍କୁ ବ୍ୟଥିତ କରିଛି। କିନ୍ତୁ ଆପଣ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଇବୁ ଯୋଉ ଦୃଶ୍ୟ ଦେଖାଉଛୁ, ପାଞ୍ଚଟି ଟିଭି ସ୍କ୍ରିନରେ ପାଞ୍ଚଟି ଦୃଶ୍ୟ ଦେଖାଉଛୁ। ଦେଶର ବିଭିନ୍ନ ସ୍ଥାନରେ କେଉଁଠି ନା କେଉଁଠି ଜଙ୍ଗଲରେ ଯେତେବେଳେ ନିଆଁ ଲାଗୁଛି, ସେତେବେଳେ ସର୍ବାଧିକ ଦେଖିବା କି ଓଡ଼ିଶାରେ। କିନ୍ତୁ ଆମେ ଯୋଉ ପାଞ୍ଚଟି ସ୍ଥାନର ଚିତ୍ର ଦେଖାଉଛୁ, ଆମେରିକାରେ ଆପଣ ଦେଖନ୍ତୁ, ଆମେରିକାରେ ମଧ୍ୟ ବଡ଼ ବଡ଼ ଜଙ୍ଗଲରେ ନିଆଁ ଲାଗୁଛି। ଏବଂ ଆମେରିକାରେ ଦେଖିବା ଜଙ୍ଗଲ ଆୟତ୍ତ କରିବା ବହୁ ଆଗରେ, କାହିଁକି ଆମେରିକା ପକ୍ଷରୁ ଯୋଉ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଥାଏ, ଯୋଉ ଅତ୍ୟାଧୁନିକ ଟେକ୍ନୋଲୋଜି ବା ଜ୍ଞାନକୌଶଳ ବ୍ୟବହାର କରି ନିଆଁକୁ କିଭଳି ଭାବରେ ଆୟତ୍ତ କରାଯାଉଛି। ହେଲିକପ୍ଟର ମାଧ୍ୟମରେ ଆପଣ ଦେଖନ୍ତୁ ଆକାଶ ମାର୍ଗରୁ ନିଆଁକୁ ଆୟତ୍ତ କରାଯାଉଛି। ସେହିପରି ଆପଣ ଦେଖନ୍ତୁ ପର୍ତ୍ତୁଗାଲର ମଧ୍ୟ ଅନେକ ଜଙ୍ଗଲରେ ଯେତେବେଳେ ନିଆଁ ଲାଗୁଛି, ବଡ଼ ବଡ଼ ଜଙ୍ଗଲରେ ନିଆଁ ହୁତୁ ହୁତୁ ହୋଇ ଜଳୁଛି, ସେ ସମୟରେ ମଧ୍ୟ ପର୍ତ୍ତୁଗାଲ ସରକାରଙ୍କ ପକ୍ଷରୁ ଆକାଶ ମାର୍ଗରୁ ନିଆଁକୁ ଆୟତ୍ତ କରାଯାଉଛି। ଆହୁରି ମଧ୍ୟ ଆପଣ ଦେଖନ୍ତୁ ଅଗ୍ନିଶମ ବିଭାଗର ଯୋଉ ଅତ୍ୟାଧୁନିକ ଯୋଉ ଯନ୍ତ୍ରପାତି ରହିଛି, ଯୋଉ ମେସିନ୍ ରହିଛି, ତା ସାହାଯ୍ୟରେ ମଧ୍ୟ ନିଆଁକୁ କିଭଳି ଭାବରେ ଲିଭାଯାଉଛି। ଆପଣ ଦେଖନ୍ତୁ, ଇଏ ପର୍ତ୍ତୁଗାଲ ଏବଂ ଆମେରିକା ନୁହେଁ, ସାଇପ୍ରସରେ ମଧ୍ୟ ଜଙ୍ଗଲ, ବଡ଼ ବଡ଼ ଜଙ୍ଗଲରେ ନିଆଁ ଲାଗୁଛି, ହୁତୁ ହୁତୁ ହୋଇ ଜଙ୍ଗଲ ଜଳୁଛି ଏବଂ ଆକାଶ ମାର୍ଗରୁ ସେଠି ମଧ୍ୟ ନିଆଁକୁ ଆୟତ୍ତ କରାଯାଉଛି। ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ହୁତୁ ହୁତୁ ହୋଇ ଜଳୁଥିବା ଜଙ୍ଗଲକୁ କିପରି ଆକାଶ ମାର୍ଗରୁ ହେଲିକପ୍ଟର ସାହାଯ୍ୟରେ ନିଆଁକୁ ଆୟତ୍ତ କରାଯାଉଛି। କେବଳ ସାଇପ୍ରସ, ଆମେରିକା, ପର୍ତ୍ତୁଗାଲ ନୁହେଁ, ଚିଲିରେ ମଧ୍ୟ ଆପଣ ଦେଖନ୍ତୁ। ଏଇ ଯୋଉ ଦୃଶ୍ୟଟି ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ, ଭଲ କରି ଦେଖନ୍ତୁ, ଇଏ ହେଉଛି ଚିଲିରେ କିଭଳି ଭାବରେ ନିଆଁ ଲାଗୁଛି, ବଡ଼ ବଡ଼ ଜଙ୍ଗଲରେ ନିଆଁ ଲାଗୁଛି ଏବଂ ସେଠାକାର ସରକାରଙ୍କ ପକ୍ଷରୁ, ଅଗ୍ନିଶମ ବିଭାଗ ପକ୍ଷରୁ କିଭଳି ଭାବରେ ନିଆଁକୁ ଲିଭାଯାଉଛି ଏବଂ ଆକାଶ ମାର୍ଗରୁ ନିଆଁକୁ ଆୟତ୍ତ କରାଯାଉଛି। ତା ସହିତ ଅତ୍ୟାଧୁନିକ ସେମାନେ ଯୋଉ ଜ୍ଞାନକୌଶଳ, ନୂଆ ରଣନୀତି ବ୍ୟବହାର କରୁଛନ୍ତି ଏବଂ ନୂଆ ଷ୍ଟ୍ରାଟେଜି କରିକି ଏବଂ ନୂଆ ଅତ୍ୟାଧୁନିକ ମେସିନ୍ ବ୍ୟବହାର କରିକି ନିଆଁକୁ ନିୟନ୍ତ୍ରଣ କରାଯାଉଛି। ତ ଆମେ ଯେତେବେଳେ ଆପଣଙ୍କୁ ଚାରୋଟି ଦୃଶ୍ୟ ଦେଖାଉଛୁ, ତାରି ଭିତରେ ଭାରତରେ ନିଆଁ ଲାଗିଛି। ଭାରତରେ ଦେଖିବା କି ଅନେକ ଜଙ୍ଗଲରେ ଯେତେବେଳେ ନିଆଁ ଲାଗିଛି ଏବଂ ଜଙ୍ଗଲ ସବୁ ଜଳୁଛି, ବର୍ତ୍ତମାନ ପାଇଁ ନିଶ୍ଚିତ ଭାବରେ କହିପାରିବା ବେଶ ଚ୍ୟାଲେଞ୍ଜିଂ। ଯେତେବେଳେ ଅନ୍ୟ ଦେଶଗୁଡ଼ିକରେ ଯେତେବେଳେ ନିଆଁ ଲାଗୁଛି, ଆପଣ ଦେଖନ୍ତୁ ସେମାନେ କୋଉ ପ୍ରକାର ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କରୁଛନ୍ତି, ନୂଆ ତରିକା କରୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଗୋଟେ କହିପାରିବା ବଡ଼ ଷ୍ଟେପ୍ ହେଉଛି କି ଜଙ୍ଗଲ ନିଆଁ କ'ଣ ପ୍ରକୃତରେ ପଦକ୍ଷେପ ନିଆଯାଇପାରିବ। ଯେତେବେଳେ ଆମେରିକା, ସାଇପ୍ରସ, ପର୍ତ୍ତୁଗାଲ, ଚିଲି, ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖାଉଛୁ କିଭଳି ଭାବରେ ସେଠାକାର ଜଙ୍ଗଲ ଜଳୁଛି, ସେଠାକାର ସରକାରଙ୍କ ପକ୍ଷରୁ, ଅଗ୍ନିଶମ ବାହିନୀ ପକ୍ଷରୁ ନୂଆ ନୂଆ ଟେକ୍ନିକ୍ ଆପଣାଯାଉଛି। ଆକାଶ ମାର୍ଗରୁ ପାଣି ସ୍ପ୍ରେ କରାଯାଉଛି, ହେଲିକପ୍ଟର ମାଧ୍ୟମରେ ପାଣି ସ୍ପ୍ରେ କରାଯାଇ ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଉଛି ଏବଂ ସେଠାକାର ଯେଉଁ ଅତ୍ୟାଧୁନିକ ମେସିନ୍ ରହିଛି ସେ ମାଧ୍ୟମରେ ମଧ୍ୟ ସ୍ଥିତିକୁ ନିୟନ୍ତ୍ରଣ କରାଯାଉଛି। କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ, ଭାରତରେ ଯେତେବେଳେ ଜଙ୍ଗଲ ଜଳୁଛି, ତାକୁ ନେଇକି ଅନେକ ପ୍ରଶ୍ନ ଆସୁଛି, କେମିତି ଲିଭିବ ଜଙ୍ଗଲ ନିଆଁ? ତ ବାହାର ଆମେ ଦେଖୁଛୁ ଅନ୍ୟ ଦେଶରେ ଯେଉଁଭଳି ଭାବରେ ଯେଉଁ ନୂଆ ଟେକ୍ନିକ୍ ବ୍ୟବହାର କରୁଛନ୍ତି, ସେ କ୍ଷେତ୍ରରେ ଭାରତରେ କରାଯିବାର ଆବଶ୍ୟକତା ରହିଛି। କାହିଁକିନା ଯେତେବେଳେ ବର୍ଷା ନାହିଁ, ବର୍ଷା ନହେଲେ ଆହୁରି ମଧ୍ୟ ସ୍ଥିତି ସାଂଘାତିକ ହୋଇପାରେ।
ଯେତେବେଳେ ଦେଶର କେଉଁଠି ନା କେଉଁଠି ଜଙ୍ଗଲରେ ଯେତେବେଳେ ନିଆଁ ଲାଗୁଛି, ତାକୁ ନେଇକି ଅନେକ ପ୍ରଶ୍ନ ଆସୁଛି, କାହିଁକି ଲାଗୁଛି ଜଙ୍ଗଲ ନିଆଁ? ଏବଂ ଓଡ଼ିଶା ଯେହେତୁ ସର୍ବାଧିକ ଓଡ଼ିଶାରେ ଜଙ୍ଗଲ ନିଆଁ ଲାଗିଛି, 25% ଜଙ୍ଗଲ ଜଳୁଛି। ଏବେ ବି ଓଡ଼ିଶାର 147ଟି ସ୍ଥାନରେ ଜଳୁଛି ଜଙ୍ଗଲ। ସପ୍ତାହକ ଭିତରେ ରାଜ୍ୟରେ 634ଟି ସ୍ଥାନରେ ବଡ଼ ଧରଣର ଜଙ୍ଗଲ ଜଳିଛି। ତ ନିଆଁକୁ ଆୟତ୍ତ କରିବାକୁ ନାକେ ଦମ ହେଲେଣି ବନ ବିଭାଗର କର୍ମଚାରୀମାନେ। ତ ଏହାକୁ ନେଇକି ଯେତେବେଳେ ଆମେ ଅଧିକ ଆଲୋଚନା କରିବା, ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ବିଜୟ କେତନ ପଟ୍ଟନାୟକ ଅଛନ୍ତି, ପୂର୍ବତନ ପିସିସିଏଫ୍, ଏବଂ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି, ପରିବେଶବିତ। ଆମ ସହିତ ଆମର ନିଶ୍ଚିତ ଭାବରେ ଅତିଥି ରହିବେ, ତା ସହିତ ଆମ ପ୍ରତିନିଧି ଗ୍ରାଉଣ୍ଡରେ ଯେତେବେଳେ ଜଙ୍ଗଲରେ ନିଆଁ ଲାଗିଛି, ସେମାନେ ଗ୍ରାଉଣ୍ଡର ସ୍ଥିତି ବାବଦରେ ମଧ୍ୟ ଅବଗତ କରାଇବେ। ଅଜିତ ଦାସ ଅଛନ୍ତି ଆମ ସହିତ ପ୍ରତିନିଧି, ରବୀନ୍ଦ୍ର ନାୟକ ଆମ ସହିତ ମୟୂରଭଞ୍ଜରୁ ରହିବେ, ପ୍ରସନ୍ନଜିତ ଦାସ ରହିବେ ବାଲେଶ୍ୱରରୁ ଏବଂ ଅଭୟ ମହାପାତ୍ର ରହିବେ କେନ୍ଦୁଝରରୁ। ସେଠାକାର ଗ୍ରାଉଣ୍ଡର ସ୍ଥିତି ସମ୍ପର୍କରେ ଆମକୁ ଅବଗତ କରିବେ। କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ଜଙ୍ଗଲ ଜଳୁଛି, ସାରା ଓଡ଼ିଶାରେ ଜଙ୍ଗଲ ଜଳୁଛି, ଆପଣ ମୟୂରଭଞ୍ଜରୁ ଆପଣ ଦେଖନ୍ତୁ, ମାଲକାନଗିରି, ଖୋର୍ଦ୍ଧାରୁ ବଲାଙ୍ଗୀର, ଚାରିଆଡ଼େ ମାଡ଼ି ଚାଲିଛି ନିଆଁ। ମୋ ସହଯୋଗୀ ମଧ୍ୟ ଲକ୍ଷ୍ମୀ ମଧ୍ୟ ମୋ ସହିତ ରହିବେ, କାହିଁକିନା ଯେତେବେଳେ ଗୋଟେ ହଟ୍ ଟପିକକୁ ନେଇକି ଆଲୋଚନା କରୁଛେ, ବଡ଼ ଟପିକ କହିପାରିବା, ଯେତେବେଳେ ଜଙ୍ଗଲ ନିଆଁକୁ ନେଇକି ମୋ ସହଯୋଗୀ ଲକ୍ଷ୍ମୀ ମଧ୍ୟ ବିସ୍ତୃତ ଭାବରେ ଅପଡେଟ୍ ଦେବେ। ମୁଁ ନିଶ୍ଚିତ ଭାବରେ ଯେଉଁମାନେ ଅତିଥି ସେମାନଙ୍କୁ ସ୍ୱାଗତ କରିବାକୁ ଚାହିଁବି, କିନ୍ତୁ ଲକ୍ଷ୍ମୀ, ମୁଁ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆଜିର ସବୁଠାରୁ ବଡ଼ ଟପିକ ହେଉଛି, ହଟ୍ ଟପିକ ହେଉଛି ଜଙ୍ଗଲ ନିଆଁ। ତ ନିଶ୍ଚିତ ଭାବରେ ଆପଣ ଟିକେ ଦର୍ଶକମାନଙ୍କୁ କୁହନ୍ତୁ, ବର୍ତ୍ତମାନ ଯୋଉ ଜଙ୍ଗଲ ନିଆଁର ଭୟାବହତା କେତେ ରହିଛି?
ବିଲକୁଲ ସ୍ୱାଗତିକା, ଆପଣ ଯେଉଁ କଥା କହୁଥିଲେ, ବର୍ତ୍ତମାନ ଖରା ଧୀରେ ଧୀରେ ବଢ଼ିଲାଣି ଏବଂ ଆମେ ଯେଉଁ ହଟ୍ ଟପିକ୍ କଥା ଆପଣ କହୁଥିଲେ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଚିନ୍ତାରେ ପକାଉଛି। ଏଥିପାଇଁ ପକାଉଛି, ଦେଖନ୍ତୁ ବର୍ତ୍ତମାନ ସ୍ଥିତି ହିଁ ସେମିତି କିଛି ରହିଛି। ଅର୍ଥ ଦେଖନ୍ତୁ, ଓଡ଼ିଶାର ପାଖାପାଖି ସବୁ ଜଙ୍ଗଲରେ ନିଆଁ ଲାଗିଛି। ସବୁଠି ବର୍ତ୍ତମାନ ଜଙ୍ଗଲ ହୁତ ହୁତ ହୋଇ ଜଳୁଛି। ବନ ବିଭାଗ ନାନ୍ତ ହେଲେଣି ନିଆଁକୁ ଲିଭେଇବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ନିଆଁ ଆୟତ୍ତକୁ ଆସୁନାହିଁ। ଯେହେତୁ ଉପରୁ ଖରା ମଧ୍ୟ ରହୁଛି, ରୌଦ୍ରତାପ ମଧ୍ୟ ରହୁଛି, ସେଥିପାଇଁ ଜଙ୍ଗଲକୁ ଲିଭେଇବା ମଧ୍ୟ ସମ୍ଭବପର ହେଉନାହିଁ। ଆଗରୁ ଆପଣ ମଧ୍ୟ କହୁଥିଲେ କିଭଳି ଭାବରେ ବିଦେଶରେ ମଧ୍ୟ ନିଆଁକୁ ଆୟତ୍ତ କରାଯାଇପାରୁଛି, କିନ୍ତୁ ଓଡ଼ିଶାରେ କାହିଁକି ଆୟତ୍ତ କରାଯାଇପାରୁନାହିଁ? ବଡ଼ କଥା ହେଲା, ନିଆଁ ଲାଗୁଛି କେମିତି, କାହିଁକି ଲାଗୁଛି, କିଏ ଲଗାଉଛି, କେମିତି ଲିଭାଯିବ, ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଏହା ଭିତରେ ବଡ଼ କଥା ହେଉଛି, ଆମେ ଟିକେ ଗ୍ଲୋବାଲି ଆମେ ଦେଖିଦେବା, ଗ୍ଲୋବାଲି ଦେଖିବା ଯେ ପ୍ରକୃତରେ ଭାରତ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ ବା ବିଶ୍ୱ କଥା କୁହନ୍ତୁ, ବର୍ତ୍ତମାନ ଜଙ୍ଗଲର ସ୍ଥିତି କେମିତି ରହିଛି, ବର୍ତ୍ତମାନ କେମିତି ନିଆଁ ଲାଗିଛି, ଯାହା ବର୍ତ୍ତମାନ କୁହାଯାଉଛି। ଆପଣ ଜାଣନ୍ତି, ବର୍ତ୍ତମାନ ମୁଁ ଆପଣଙ୍କୁ ଦର୍ଶକଙ୍କୁ ଦେଖାଇବାକୁ ଚାହିଁବି, ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ ସର୍ଭେ କରିଛି, ଏହି ସର୍ଭେ ଏମିତି କିଛି ତଥ୍ୟ ଦେଇଛି ଯେଉଁ ତଥ୍ୟ ଆମକୁ ଭୟଭୀତ କରୁଛି, ଆମକୁ ଚିନ୍ତା କରିବା ପାଇଁ ବାଧ୍ୟ କରୁଛି। 2021 ମସିହାରେ ମଧ୍ୟ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ କଥା କହିଥିଲା, 52,000 ଫରେଷ୍ଟ ଫାୟାର ହୋଇଥିଲା 2021 ମସିହାରେ ଏବଂ ଏଇ 2023 ମସିହାରେ ଏହା ଆହୁରି ବଳିଯିବା ମଧ୍ୟ ଆଶଙ୍କା କରାଯାଉଛି ଏବଂ ଏହା ମଧ୍ୟ ଜଳ ଜଳ କରି ଦେଖାଯାଉଛି। ଟିକେ ଭାରତର ଚିତ୍ର ଦେଖେଇଦେବା ଏବଂ ପ୍ରକୃତ ବୁଝିବାକୁ ଚେଷ୍ଟା କରିବା ଯେ ପ୍ରକୃତ ବର୍ତ୍ତମାନ କ'ଣ ରହିଛି, ଭାରତର ସ୍ଥିତି କ'ଣ ରହିଛି ଜଙ୍ଗଲ ନିଆଁକୁ ଦେଖିବାକୁ ଗଲେ। ଦେଖନ୍ତୁ, ଇଏ ହେଉଛି ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ଚିତ୍ର ଯାହା କୁହାଯାଉଛି। ଏ ତ ଗୋଟେ ଛୋଟ ଚିତ୍ର ହେଇଥାଇପାରେ। ଆପଣ ଓଡ଼ିଶା ଦେଖନ୍ତୁ, ବେସିକାଲି ଅଧିକ ରେଡ୍ କଲର ଦେଖାଯାଉଛି। ନର୍ଥ ଇଷ୍ଟ ଇଣ୍ଡିଆ କଥା କୁହନ୍ତୁ, ଏଇଠି ଦେଖନ୍ତୁ ରେଡ୍ ଚିହ୍ନ ମାର୍କ ବହୁତ ରହିଛି, ଅର୍ଥାৎ ଏଇ ଜାଗାରେ ନିଆଁ ମଧ୍ୟ ରହିଛି ଏବଂ ଭାରତର ଠାଏଁ ଠାଏଁ ଜାଗାରେ ଆପଣ ଦେଖନ୍ତୁ ଏଇଠି ରେଡ୍ ମାର୍କ ରହିଛି। ଏ ରେଡ୍ ମାର୍କ ସୂଚାଉଛି ଯେ ଏଇ ସବୁ ଅଞ୍ଚଳରେ ଜଙ୍ଗଲ ବର୍ତ୍ତମାନ ଜଳୁଛି। ଇଏ ହେଲା ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ଚିତ୍ର। କିନ୍ତୁ ଆଉ ଗୋଟେ ଚିତ୍ର ଦେଖାଇବାକୁ ଚାହିଁବେ, ଯେଉଁ ଚିତ୍ର ଆପଣଙ୍କୁ କିଛି ସମୟ ଭାବିବା ପାଇଁ ବାଧ୍ୟ କରିବ। ଅର୍ଥ ଇଏ ହେଉଛି FIRMS ନାସାର ଯେଉଁ ଚିତ୍ର ରହିଛି। ଏଇ ନାସାର ଚିତ୍ର ଆପଣଙ୍କୁ ଆଉ ଟିକେ ଚିନ୍ତିତ କରିବାକୁ ବାଧ୍ୟ କରୁଛି। ଦେଖନ୍ତୁ, ଇଏ ହେଉଛି ଭାରତର ମାନଚିତ୍ର ଏବଂ ନାସା ସାଟେଲାଇଟରୁ ଯେଉଁ ଚିତ୍ର ଉତ୍ତୋଳନ କରିଛି, ଯେଉଁ ତାଜା ଚିତ୍ର ବା ଲାଇଭ୍ ଚିତ୍ର ଯାହା ଉତ୍ତୋଳନ କରିଛି, ଆପଣ ଦେଖନ୍ତୁ ଏଇଠି ଓଡ଼ିଶା କିଭଳି ଭାବରେ ଖାଲି ରଙ୍ଗ ହିଁ ରଙ୍ଗ ଦେଖାଯାଉଛି, ଅର୍ଥ ଖାଲି ରେଡ୍ ହିଁ ଦେଖାଯାଉଛି। ଅର୍ଥ ଏଇଠୁ ଆପଣ ଭାବିପାରନ୍ତୁ ଯେ ଓଡ଼ିଶାରେ କେମିତି ରହିଛି ଜଙ୍ଗଲ ନିଆଁର ସ୍ଥିତି ରହିଛି। କେବଳ ଓଡ଼ିଶା କଥା ମୁଁ କହୁନାହିଁ, ଯେମିତି କଥାକୁ ନର୍ଥ ଇଷ୍ଟ କଥା ଦେଖନ୍ତୁ, ଏପଟେ ଠାଏଁ ଠାଏଁ ମଧ୍ୟ ଭାରତ ସାରା ଆପଣ ଦେଖନ୍ତୁ ଏଇ ରେଡ୍ ମାର୍କ ରହିଛି। ଅର୍ଥ ଏଗୁଡ଼ିକ ସବୁ ବର୍ତ୍ତମାନ ସୁଦ୍ଧା ଲାଇଭ୍ କଥା ଆମେ ଯଦି କହିବା, ଏଇସବୁ ଅଞ୍ଚଳରେ ବର୍ତ୍ତମାନ ଜଙ୍ଗଲ ଜଳୁଛି। ଅର୍ଥ ପୁରା ଭାରତ ବର୍ତ୍ତମାନ ଦେଖିବାକୁ ଗଲେ
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଜଙ୍ଗଲ ନିଆଁରେ ଲୋକମାନେ ଅଣନିଶ୍ୱାସୀ ହୋଇଗଲେଣି ଏବଂ ଏଇ ଯୋଉ ଦୃଶ୍ୟ ଆପଣ ମ୍ୟାପ୍ ଜରିଆରେ ଆମ ଦର୍ଶକମାନଙ୍କୁ ଦେଖାଉଛନ୍ତି, କିଭଳି ଭାବରେ ନାଲି ଯୋଉ ରହିଛି ତ ଚିହ୍ନ, ତ ନିଶ୍ଚିତ ଭାବରେ କେତେ ସାଂଘାତିକ। ତ ଆପଣ ତ ଦେଶର ସ୍ଥିତି ବାବଦରେ ଜଣାଇଲେ ଦର୍ଶକମାନଙ୍କୁ କେତେ ଭୟାବହତା ରହିଛି। ତ ଏହାର ଭିତରେ ଓଡ଼ିଶାର ଆମେ ନିଶ୍ଚିତ ଭାବରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ଓଡ଼ିଶାରେ ବର୍ତ୍ତମାନ କେମିତି ରହିଛି ସ୍ଥିତି?
ନିହାତି ଓଡ଼ିଶା କଥା ଯଦି କହିବା, ତାହେଲେ ଓଡ଼ିଶାର ପାଖାପାଖି ଯେତିକି ଜଙ୍ଗଲ ରହିଛି, ଅର୍ଦ୍ଧାଧିକ ଜଙ୍ଗଲ ବର୍ତ୍ତମାନ ଜଳୁଛି। ମୁଁ ତା ଟିକେ ପୂର୍ବରୁ ମଧ୍ୟ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ତଥ୍ୟ ଦେଖୁଥିଲି, ଯେଉଁ ଆକଳନ କରୁଥିଲି, ପାଖାପାଖି ସବୁ ଜଙ୍ଗଲରେ, ଯେଉଁଠି ଅଞ୍ଚଳ ଜଙ୍ଗଲ ରହିଛି, ଯେଉଁ ରାୟଗଡ଼ା କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ ବା କୋରାପୁଟ କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ସବୁ ଜିଲ୍ଲାରେ ପାଖାପାଖି ଅଧିକାଂଶ ଜଙ୍ଗଲରେ ବର୍ତ୍ତମାନ ନିଆଁ ଜଳୁଛି। ବର୍ତ୍ତମାନ ଅପଡେଟ୍ ଚିତ୍ର ଦେଖାଇବାକୁ ଚାହିଁବେ। ବର୍ତ୍ତମାନ ସୁଦ୍ଧା ଯାହା ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ କହୁଛି, 147ଟି ସ୍ଥାନରେ ବର୍ତ୍ତମାନ 147ଟି ଜଙ୍ଗଲରେ ବର୍ତ୍ତମାନ ଭିନ୍ନ ଭିନ୍ନ ସ୍ଥାନରେ ବର୍ତ୍ତମାନ ନିଆଁ ଜଳୁଛି। ଆପଣ ଦେଖନ୍ତୁ, ଯେତେବେଳେ ରାୟଗଡ଼ା ଜିଲ୍ଲା ବିଶେଷ କରି ଅଧିକ ଜଙ୍ଗଲ ନିଆଁ ଲାଗିଛି ବୋଲି କୁହାଯାଉଛି। ଆପଣ ଦେଖନ୍ତୁ, ଇଏ ହେଉଛି ଚିତ୍ର, ଓଡ଼ିଶାର ଚିତ୍ର। ଟିକେ ଜୁମ୍ କରି ଦେଖିଲେ ଆପଣ ଜାଣନ୍ତୁ, ଏସବୁ ଅଞ୍ଚଳ ହେଉଛି ବର୍ତ୍ତମାନ ଜଙ୍ଗଲ ଯାହା ଜଳୁଛି। ବର୍ତ୍ତମାନ ମୁଁ ଯାହା ଗୋଟେ ସର୍ଭେ କରୁଥିଲି ବା ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ତଥ୍ୟ ଆଣିଥିଲି, ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ 15ରୁ 17ଟି ଜାଗାରେ ନିଆଁ ବର୍ତ୍ତମାନ ଜଳୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, କନ୍ଧମାଳରେ ସବୁଠୁ ଅଧିକ ନିଆଁ ଲାଗିଛି, ଜଙ୍ଗଲରେ ଅଧିକ ନିଆଁ ଲାଗିଛି କୁହାଯାଉଛି। କନ୍ଧମାଳରେ ପାଖାପାଖି 100ରୁ ଅଧିକ ଜାଗାରେ ନିଆଁ ଲାଗି ସାରିଛି, କିନ୍ତୁ ଆକ୍ଟିଭ ପାଖାପାଖି ରହିଛି 70ରୁ 80 ଜାଗାରେ ବର୍ତ୍ତମାନ ନିଆଁ ଲାଗି ରହିଛି, ଅର୍ଥାତ୍ ନିଆଁ ଲିଭିବାର ନାଁ ନେଉନାହିଁ। ଇଏ ହେଉଛି ବର୍ତ୍ତମାନ ଚିତ୍ର। କିନ୍ତୁ ଆପଣ ଦେଖନ୍ତୁ ଓଡ଼ିଶା କଥା, ଆପଣ ଯେମିତି କହୁଥିଲେ ଯେ ଓଡ଼ିଶାର ଚିତ୍ରଟି ଦେଖାଇବାକୁ ଚାହିଁବା, ଓଡ଼ିଶା ଦେଖନ୍ତୁ, କଟକରୁ ଆରମ୍ଭ କରି ଭଦ୍ରକ ଏବଂ ମାଲକାନଗିରି, ବ୍ରହ୍ମପୁର, ଆପଣଙ୍କର ଖୋର୍ଦ୍ଧାର ଅଳ୍ପ ଜଙ୍ଗଲ ନିଆଁ ଦେଖିବାକୁ ମିଳୁନାହିଁ। କିନ୍ତୁ ଆପଣ ସମ୍ବଲପୁର କଥା କୁହନ୍ତୁ, କୋରାପୁଟ, ରାୟଗଡ଼ା, ଏସବୁ ଅଞ୍ଚଳରେ ବର୍ତ୍ତମାନ ନିଆଁ ଜଳୁଛି। ଅର୍ଥ ଏଇ ସବୁ ଜଙ୍ଗଲରେ ନିଆଁ ଜଳୁଛି। ଯାହା ତଥ୍ୟ କହୁଛି, ଏବେ ପାଖାପାଖି ଓଡ଼ିଶାରେ ଆକ୍ଟିଭ ଫାୟାର କଥା କୁହାଯାଉଛି, 147ଟି ଜଙ୍ଗଲର ଭିନ୍ନ ଭିନ୍ନ ସ୍ଥାନରେ 1700ରୁ ଅଧିକ ଜାଗାରେ ଏବେ ବି ନିଆଁ ଲାଗିଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଏକଦମ ଆପଣ ଦେଶର ସ୍ଥିତି ବାବଦରେ କହିଲେ, କେତେ ଭୟାବହତା ରହିଛି। ଯେତେବେଳେ ଆପଣ ଦେଖନ୍ତୁ ଖରା ବଢୁଛି, ତାରି ଭିତରେ ବର୍ତ୍ତମାନ ହଟ୍ ଟପିକ୍ ପାଲଟିଛି ଜଙ୍ଗଲରେ ନିଆଁ। ମୟୂରଭଞ୍ଜରୁ ମାଲକାନଗିରି, ଖୋର୍ଦ୍ଧାରୁ ବଲାଙ୍ଗୀର, ଚାରିଆଡେ ନିଆଁ ମାଡ଼ି ଚାଲିଛି ଏବଂ ଇଏ ବର୍ତ୍ତମାନ ସମୟରେ ସବୁଠି ଜଙ୍ଗଲ ଜଳୁଛି, ଯାହା ବର୍ତ୍ତମାନ ସମୟରେ ଗୋଟେ ଚିନ୍ତାଜନକ କଥା। ଏବେ ଟିକେ ଆମ ଗ୍ରାଉଣ୍ଡକୁ ଯିବା, ଆମ ରିପୋର୍ଟର ଅଛନ୍ତି, ଗ୍ରାଉଣ୍ଡରେ କେମିତି ରହିଛି ସ୍ଥିତି ସେ ଦିଗରେ ନିଶ୍ଚିତ ଭାବରେ ସେମାନଙ୍କଠାରୁ ଜାଣିବା। ମୁଁ ନିଶ୍ଚିତ ଭାବରେ ଆସିବି ରବୀନ୍ଦ୍ର ଆପଣଙ୍କ ପାଖକୁ। ଯେତେବେଳେ ଶିମିଳିପାଳ କଥା ଆସୁଛି ଏବଂ ପ୍ରତି ବର୍ଷ ଦେଖିବା କି ନିଆଁ ଲାଗୁଛି, ଆଜିର ଦିନରେ କେମିତି ରହିଛି ସ୍ଥିତି?
ନିଶ୍ଚିତ ରୂପେ ଦେଖନ୍ତୁ ସ୍ୱାଗତିକା, ଯେଉଁଭଳି ଭାବରେ ରୌଦ୍ର ତାପ ବଢୁଛି ଏବଂ ନିଆଁ ମଧ୍ୟ ଧୀରେ ଧୀରେ ବଢୁଛି। ଯଦି ଦେଖିବା, 2 ଦିନ ତଳେ ଯେଉଁଭଳି କାଉଁଳିଆ ପାଗ ଥିଲା, ଶିମିଳିପାଳରେ ନିଆଁ ପରିମାଣ ଟିକେ କମିଛି। ଆଜି ଯଦି 15 ମିନିଟ୍ ତଳେ ଆମେ କଥା ହେଉଥିଲୁ, ଯାହାକି ଏସ୍ଟିଆର୍ ଯିଏ ଉତ୍ତର ଶିମିଳିପାଳ, ଦକ୍ଷିଣ ଶିମିଳିପାଳ ଏସ୍ଟିଆର୍ ସହିତ କଥା ହେଉଥିଲୁ, ସେମାନେ କହିବା କଥା ହେଲା 2 ଦିନ ତଳେ 50ରୁ 60 ପଏଣ୍ଟରେ ଜାଗାରେ ନିଆଁ ଲାଗୁଥିଲା। ଆଜି ଯେହେତୁ ଯେଉଁ ଅପଡେଟ୍ ରହିଛି, ପାଖାପାଖି 22ଟି ପଏଣ୍ଟରେ ନିଆଁ ଲାଗିଛି। ଯଦି ଦେଖିବା, ଉତ୍ତର ଶିମିଳିପାଳରେ 12ଟି ପଏଣ୍ଟରେ ନିଆଁ ଲାଗିଛି ଏବଂ ଦକ୍ଷିଣ ଶିମିଳିପାଳରେ 10ଟି ପଏଣ୍ଟରେ ନିଆଁ ଲାଗିଛି। ଏହାକୁ ନେଇକି ମଧ୍ୟ ଲିଭା କାର୍ଯ୍ୟ ଜାରି ରହିଛି। ଯଦି ଉତ୍ତର ଶିମିଳିପାଳ ଯଦି ଦେଖିବା, ଗୁଡ଼ିଗୁଡ଼ିଆ ଏବଂ କେନ୍ଦୁମୁଣ୍ଡି ଅଞ୍ଚଳରେ ନିଆଁ ଲାଗିଛି। ଦକ୍ଷିଣ ଶିମିଳିପାଳ ଯଦି ଦେଖିବା, ଡୁକୁରା ଏବଂ ପୋଡ଼ାଡ଼ିଆ ଅଞ୍ଚଳରେ ନିଆଁ ଲାଗିଛି। ବିଭିନ୍ନ ବନ କର୍ମଚାରୀ କୁହନ୍ତୁ ଏବଂ ଯେଉଁ ରହିଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ କୁହନ୍ତୁ, ସମସ୍ତେ ନିୟୋଜିତ ହୋଇଛନ୍ତି, ନିଆଁକୁ ଲିଭିବା ଜାରି ରଖିଛନ୍ତି, କିଭଳି ନିଆଁ ଲିଭିବ। ସବୁଠୁ ବଡ଼ କଥା ହେଲା, ପ୍ରତିବର୍ଷ ଲୋକମାନେ, ଯେଉଁ ଆଦିବାସୀ ଲୋକମାନେ ସେଠି ରହୁଛନ୍ତି, ସେମାନେ ମହୁଲ ଫୁଲ ତୋଳିବାକୁ ଯାଆନ୍ତି ଏବଂ ବିଭିନ୍ନ ଜଙ୍ଗଲକୁ ଜଙ୍ଗଲଜାତ ଦ୍ରବ୍ୟ ଆଣିବାକୁ ଯାଆନ୍ତି। ସେମାନେ କ'ଣ କରନ୍ତି ନା, ପତ୍ର ଯେଉଁ ପଡ଼ିଥାଏ, ସେମାନେ ପତ୍ରକୁ ଲଗେଇଦେବା ପରେ ସେ ନିଆଁଟି ଜଳିଥାଏ। କିନ୍ତୁ ଏନେଇ ମଧ୍ୟ ଆମେ ବିଭିନ୍ନ ଯେଉଁ ରହିଛନ୍ତି ପୂର୍ବତନ ଅବତରଣିକ ଅଧିକାରୀମାନଙ୍କ ସହିତ କହୁଥିଲୁ, କାହିଁକି ଆକୁ କେମିତି ସମାଧାନ କରିହେବ। ସେମାନେ କହିବା କଥା ହେଲା, ଯେଉଁ ଜଙ୍ଗଲ ଭିତରେ ଯେଉଁମାନେ ରହୁଛନ୍ତି, ଆଦିବାସୀ ଜନଜାତି ଲୋକମାନେ ରହୁଛନ୍ତି, ଯଦି ଦେଖିବା କିଛି ବର୍ଷ ତଳେ ଶିମିଳିପାଳ ଜଙ୍ଗଲ ଅଭୟାରଣ୍ୟ ଭିତରୁ 110 ପରିବାରକୁ ଯଶୀପୁରକୁ ନିଆହେଲା। ସରକାରଙ୍କର ସମସ୍ତ ଯୋଜନା ତାଙ୍କୁ ଅନ୍ତର୍ଭୁକ୍ତ କରାହେଲା। କାହିଁକି ଶିମିଳିପାଳ ଭିତରେ ସେ ଆଦିବାସୀ ଜନଜାତି ଲୋକମାନେ ରହୁଛନ୍ତି? ସେମାନେ ରହିବାରୁ ସେମାନେ ନିଆଁ ଲଗାଉଛନ୍ତି ପତ୍ରରେ, ଧୀରେ ଧୀରେ ଶିମିଳିପାଳ ଜଳୁଛି। ଶିମିଳିପାଳ ପାଖାପାଖି 10ରୁ 15 ଦିନ ହବ ବିଭିନ୍ନ ଅଞ୍ଚଳରେ ନିଆଁ ଲାଗୁଛି। ଆପଣ ଜାଣିଥିବେ ଶିମିଳିପାଳ ଯୋଉ
ପ୍ରତିବର୍ଷ ଦେଖିବା କି ରବୀନ୍ଦ୍ର, ନିଆଁ ଲାଗୁଛି ଶିମିଳିପାଳ ଏବଂ ଏସିଆର ଦ୍ୱିତୀୟ ବୃହତ ଜୈବମଣ୍ଡଳର କେବେ ଟଳିବ ବିପଦ, ତାକୁ ନେଇକି ଅନେକ ପ୍ରଶ୍ନ ଆସୁଛି ଏବଂ ଗ୍ରାଉଣ୍ଡର ସ୍ଥିତି ତ ଜାଣିବା, କିନ୍ତୁ ମୋ ସହିତ ଅତିଥି ଅଛନ୍ତି, ବିଜୟକେତନ ପଟ୍ଟନାୟକ ଅଛନ୍ତି ଏବଂ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ମଧ୍ୟ ଅଛନ୍ତି। ପ୍ରଫେସର ପାଣିଗ୍ରାହୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ତ ଆମେ ଦର୍ଶକମାନଙ୍କୁ ଦେଖାଉଥିଲୁ କେମିତି ରହିଛି ଭାରତର ସ୍ଥିତି, ଓଡ଼ିଶାର ସ୍ଥିତି। ଇଏ ଯୋଉ ସ୍ଥିତି ବର୍ତ୍ତମାନ ରହିଛି କେତେ ଚିନ୍ତାଜନକ? ଆପଣଙ୍କୁ ତ ନିଶ୍ଚିତ ଭାବରେ ବ୍ୟଥିତ କରୁଥିବ। ବର୍ତ୍ତମାନର ସ୍ଥିତି କେତେ ଚିନ୍ତାଜନକ ବୋଲି ଆପଣ କହିବେ?
ଘର।